ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କନପାଳେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୋନାଲିସା ବେହେରା ଲିଖିତ ଭାବେ କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଦିନ 24 ଘଣ୍ଟା ସଟ୍ଡାଉନ୍ କରିବା ପାଇଁ କଣିହାଁ ତହସିଲଦାର, କଣିହାଁ ବିଡ଼ିଓ, ଭାରପ୍ରାପ୍ତ ଅଧିକାରୀ ସମଲ ଲିଖିତ ଭାବେ ଜଣାଇଛନ୍ତି। କହିବା ମୁତାବକ କନପାଳେ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଅର୍କିଲ୍ ଗ୍ରାମ ପଞ୍ଚାୟତର ଦୁଇ ଜଣ କରୋନା ପଜିଟିଭ୍ ବାହାରି ଥିବାରୁ ସ୍ଥାନୀୟ ଜନସାଧାରଣ ଭୟଭୀତ ହେଉଥିବା ବେଳେ ସଚେତନ କରିବା ନିମନ୍ତେ ସମାଜ ସେବକ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ମହାନ୍ତି ସମେତ ସୁଶାନ୍ତ କୁମାର ବେହେରା, ବରଦା ଶତପଥୀ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ ଯେ ସମସ୍ତେ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ ବୋଲି ସୁବାଷ ଚନ୍ଦ୍ର ମହାନ୍ତି ମତ ପ୍ରକାଶ କରିଛନ୍ତି। ଓ ବିଦେଶୀ ମଦ ଦୋକାନ ଶିପୁର ୭ ଦିନ ପାଇଁ ବନ୍ଦ ରହିବ ବୋଲି ଶ୍ରୀମତୀ ମୋନାଲିସା ବେହେରା ବିଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ ଲିଖିତ ଭାବେ ଦୋକାନୀ ମାଲିକଙ୍କୁ ଜଣାଇଛନ୍ତି। ସମଲ ପୋଲିସ ପେଟ୍ରୋଲିଂ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।